ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପାପୁନ ବ୍ଲଗିଂ। ଆଜି ଗୋଟେ କଥା କହିବି, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆରମ୍ଭ କରିବା। ସ୍ୱାର୍ଥ, ଆଜିକାଲି ମଣିଷ ନା କେବଳ ସ୍ୱାର୍ଥ ପଛରେ ହିଁ ଧାଉଛି। କ'ଣ ପାଇଁ? କ'ଣ ପାଇଁ ଏତେ ସ୍ୱାର୍ଥ? ବହୁତ ଲୋକ ଅଛନ୍ତି ସ୍ୱାର୍ଥ ପାଇଁ ଆସନ୍ତି, ମିଶନ୍ତି, ବସନ୍ତି, କଥା ହୁଅନ୍ତି। ସ୍ୱାର୍ଥଟା ପୂରଣ ନହେଲେ ନା ବହୁତ ପ୍ରକାର ବାହାନା କରନ୍ତି। ଆଉ ବହୁତ ଜଣ ଆସନ୍ତି, ଆମ ସହ ମିଶନ୍ତି, ବସନ୍ତି, ବୁଲନ୍ତି, ଖାଆନ୍ତି, ପିଅନ୍ତି, ଆଉ ସ୍ୱାର୍ଥଟା ପୂରଣ ହେଇଗଲା ପରେ ନା ସେ ଆମ ପାଖରୁ ଦୂରେଇ ଯାଆନ୍ତି। କ'ଣ ପାଇଁ? ଯେଉଁ ମଣିଷ ସ୍ୱାର୍ଥ ରଖିକି ଅନ୍ୟ ପାଖକୁ ଆସେ ନା, ସେ ମଣିଷର ସେ ଜୀବନ ସାର୍ଥକ ହୁଏନି। ସେ ମଣିଷର ଜୀବନ କେବଳ ଦ୍ୱନ୍ଦ୍ୱରେ ଦ୍ୱନ୍ଦ୍ୱରେ ହିଁ ଚାଲେ, କେବେ ବି ସକ୍ସେସ୍ ହୁଏନି ସେ ଜୀବନ। ମଣିଷ, ଆମେ ସମସ୍ତେ ମଣିଷ, ଆମେ କେହି ଭଗବାନ ନୁହନ୍ତି। ଆମ ସହ ଆସୁଛ, ମିଶୁଛ, ଖାଉଛ, ପିଉଛ, ସବୁ କରୁଛ, କିନ୍ତୁ ଆମ ସହ ଧୋକା ଦେଉଛ ତମେ ଆମକୁ। କ'ଣ ପାଇଁ ଏତେ ସ୍ୱାର୍ଥ? କିଛି ଲାଭ ପାଇବ? କିଛି ବି ଲାଭ ପାଇବନି। ଏଇଠି ପୃଥିବୀ ପୃଷ୍ଠରେ, ଏଇ ମର୍ତ୍ତ୍ୟ ଲୋକରେ ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଅଛନ୍ତି, ସାଥ ଦେଇଦେବେ। କିନ୍ତୁ ଯେତେବେଳେ ଥରେ ଉପରକୁ ଯିବ ନା, ସେଠି କେହି ବି ନଥିବେ ସାଥ ଦେବା ପାଇଁ। କେବଳ ନିଜ କର୍ମ ଥିବ, ନିଜ କର୍ମଫଳ ହିଁ କେବଳ ଭୋଗିବ। ଆଉ ତା ଯଦି ଭଲ କର୍ମ କରିଥିବ ଭଲ ପାଇବ, ଖରାପ କରିଥିଲେ ଭଲ ପାଇବ। କିଏ ଭଲ କହୁଛି କରୁଛି, କିଏ ଖରାପ କରୁଛି, ସେଇଟା କେଇଠି କେହି ଦେଖିନଥାନ୍ତି। ସେଇଟା ଗୋଟେ ମଣିଷ ନିଜେ ଜାଣିଥାଏ। ଗୋଟେ ମଣିଷ ନିଜେ ଜାଣିଥାଏ ସେ ଭଲ କରିଛି କି ଖରାପ କରୁଛି। ପରେ ତାର କର୍ମଫଳ ଉପରେ ସେଇଟା ଭୋଗିବାକୁ ପଡ଼େ। ଆପଣ ଭାବୁଥିବେ ପାପୁନ ଆଜି କ'ଣ କହୁଛି। ହଁ, କେବଳ ଏଇ ଭିଡ଼ିଓଟି ସ୍ୱାର୍ଥପରମାନଙ୍କ ପାଇଁ, ଯେଉଁମାନେ ସ୍ୱାର୍ଥ ପାଇଁ ମିଶନ୍ତି ଆଉ ସ୍ୱାର୍ଥଟା ସରିଗଲା ପରେ ଯାଇକି ନାନା ପ୍ରକାର କଥା କୁହନ୍ତି। ସ୍ୱାର୍ଥ ପାଇଁ ଏଠି କିଏ କିଛି ବି କେଉଁ ସ୍ତରକୁ ବି ଚାଲିଯାଏ। ଯାହାକୁ ତୁମେ ବିଶ୍ୱାସ କରୁଥିବ, ଯାହାକୁ ତୁମେ ଭରସା କରୁଥିବ, ଯାହାକୁ ତୁମର ମନ କଥା ହିଁ କହୁଥିବ, ସିଏ ଯେତେବେଳେ ସ୍ୱାର୍ଥପର ହେବ ନା, ବହୁତ ବାଧିବ ଆଜ୍ଞା, ବହୁତ ବାଧିବ। ଏ ଦୁନିଆରେ ନା କାହାକୁ ବି ବିଶ୍ୱାସ ନାହିଁ, କାହାକୁ ବି ଆପଣ ବିଶ୍ୱାସ କରିବେନି ନିଜକୁ ଛାଡ଼ିଦେଲେ। ସବୁବେଳେ ସବୁ ସମୟ ସବୁ ପରିସ୍ଥିତି ସମାନ ନଥାଏ ଆଜ୍ଞା, କେବେ ବି ସମାନ ନଥାଏ। ଯଦି ସବୁବେଳେ ସବୁ ପରିସ୍ଥିତି ସବୁ ସମାନ କିଛି ରୁହନ୍ତା, ତାହେଲେ ତ ଆମେ ଭଗବାନ ହେଇଯାଆନ୍ତେ, ତାହେଲେ ଆମେ ଭଗବାନ ହେଇଯାଆନ୍ତେ। ଏମିତି କେତେଟା ସ୍ୱାର୍ଥବାଦୀ ଅଛନ୍ତି, କେତେଜଣ ସ୍ୱାର୍ଥ ନେଇକି ଆସନ୍ତି ଆଉ ମିଶିବେ, ମାନେ ସ୍ୱାର୍ଥ ପୂରଣ ହେଇଗଲା ପରେ ଖସିଯିବେ। ଆଉ ଯଦି ସ୍ୱାର୍ଥ ପୂରଣ ନହେଲା ନା, ବହୁତ କିଛି ଆମର କ୍ଷତି କରିବେ, ବହୁତ କିଛି। ସେମିତି ବି ଗୋଟେ ଚୋରକୁ ମୁଁ ଧରିଛି, ଯିଏକି ମୋ ସ୍ୱାର୍ଥ ପାଇଁ ମୋ ସହ ମିଶିଥିଲା, ଆଉ ସ୍ୱାର୍ଥ ପୂରଣ ନହେବା ପରଠାରୁ ବହୁତ କିଛି ସେ କରିଛି, ବହୁତ କ୍ଷତି ମଧ୍ୟ ମୋର କରିଦେଇଛି। ଠିକ୍ ଅଛି, ମୁଁ ତାକୁ କହିବାକୁ ଚାହିଁବି ଏ ଭିଡ଼ିଓରେ, ତୁ କ୍ଷତି କରିଦେଲୁ ଠିକ୍ ଅଛି, କରିଦେଲୁ ଠିକ୍, ତୁ ଜିତିଗଲୁ ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖିଥା, ଉପରେ ଭଗବାନ କେବେ ବି କ୍ଷମା ଦେବେନି ତୋତେ, କେବେ ବି ଦେବେନି। ହେଲା, ଅନ୍ତରରେ ଗୋଟେ ଅଭିଶାପ ବୋଲି ଗୋଟେ ଜିନିଷ ଥାଏ, ସେଇଟା କେହି ମୁହଁ ଖୋଲି ନ କହିଲେ ବି ଅନ୍ତରର ଅଭିଶାପ ଆପେ ଆପେ ପଡ଼ିଯାଏ। ଆଉ ଯେତେବେଳେ ସେ ଅଭିଶାପ ପଡ଼ିଯିବ ନା, ଚତୁର୍ଦିଗ ଅନ୍ଧାର ଦେଖାହେବ, ସେତେବେଳେ କେହି ସାଥ ଦେବେନି। ଆପଣ ଭାବୁଥିବେ ହଁ ଆଜିକାଲି ଅଭିଶାପ ଏଇ କଳିଯୁଗରେ କିଏ ଦେଉଛି? ନାଇଁ, ଗୋଟେ ନିଃସହାୟ, ଗୋଟେ ଅସହାୟ ପିଲାର ଅନ୍ତରର ଅଭିଶାପ ତା ନିଶ୍ଚୟ ପଡ଼େ, ଏଇଟା ନିରାଟ ସତ୍ୟ। କ'ଣ ପାଇଁ ଆଜ୍ଞା ସ୍ୱାର୍ଥ ଏତେ କ'ଣ ପାଇଁ? ଅଧିକାର ସାବ୍ୟସ୍ତ କରନ୍ତୁ, ସ୍ୱାର୍ଥ ରଖନ୍ତୁନି। ସ୍ୱାର୍ଥକୁ ନେଇକି କିଛି କରିପାରିବେ? କିଛି ବି କରିପାରିବେନି। ସ୍ୱାର୍ଥ ରଖିକି କାହା ସହ ଯଦି ତୁମେ ମିଶୁଛ, କିଛି ବି ସ୍ୱାର୍ଥ ତୁମେ କାହା ପାଖରୁ ରଖୁଛ ନା, କେବେ ବି ଆପଣଙ୍କର ଜୀବନ ସାର୍ଥକ ହେବନି, ସେ ଜୀବନ ନଷ୍ଟ ହେଇଯିବ। ଅନ୍ୟର ଜୀବନ ନଷ୍ଟ କରିକି ତୁମେ କେବେ ଖୁସି ରହିପାରିବନି, କେବେ ବି ଖୁସିରେ ରହିପାରିବେନି। କ'ଣ ଦରକାର ଏ ସ୍ୱାର୍ଥରେ? କିଏ ଖୁସି ପାଇଁ, ଟିକେ ଖୁସି ପାଇଁ ଅନ୍ୟକୁ ଯିଏ କୁହେ ନା, ଗୋଟେ କଥା ମନେ ରଖିଥାଅ, ଭଗବାନ ଯେତେବେଳେ କହିବା ଆରମ୍ଭ କରିବେ ନା, ସରିବନି, ସେତେବେଳେ ସରିବନି। କ'ଣ ପାଇଁ? କି ଦୋଷ ଆମେ ସବୁ କରିଥିଲୁ ତମର? କୁହନ୍ତିନି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ବହୁତ ଲୋକ ଅଛନ୍ତି ସେମିତି। ତମେ ମାନେ ମୋ ପାଖରେ ରହୁଛ, ମୋ ସହ ଏତେ ମିଶୁଛ, ପୁଣି ମୋ ସହ। ଆଉ ଗୋଟେ କଥା କହିବି ନା, ଏଇ ସ୍ୱାର୍ଥପର ଯଦି ତମ ଆଗରେ କିଏ ଆସିକି କାହା ବିଷୟରେ କହୁଛି ନା, କେବେ ବି ବିଶ୍ୱାସ କରିବେନି, କେବେ ବି ବିଶ୍ୱାସ କରିବେନି। କାରଣ ତା ଭଳିଆ ସ୍ୱାର୍ଥପର ଦୁନିଆରେ କେହି ନାହିଁ। ଯିଏ ନିଜର କଥା ଶୁଣିକି ଅନ୍ୟ ଆଗରେ କହୁଛି ନା, ସିଏ ଗୋଟେ ମୂର୍ଖ, ମୂର୍ଖ ସିଏ ଗୋଟେ। କେବେ ବି ବିଶ୍ୱାସ କରିବେନି। ଆଉ ଯଦି ବି ତୁମକୁ କିଏ କିଛି କହୁଛି ନା କାହା ବିଷୟରେ, ତୁମେ ସାଙ୍ଗେ ସାଙ୍ଗେ ସେଇଠି ତାକୁ କଲ୍ କର, କଲ୍ କର ଆଉ ପଚାର। କେବଳ ଏଇ ସ୍ୱାର୍ଥ ରଖିକି ମଣିଷ ନା ସମ୍ପର୍କକୁ ନଷ୍ଟ କରିଦିଅନ୍ତି, ସମ୍ପର୍କକୁ ଭାଙ୍ଗି ଦିଅନ୍ତି। କିଛି ବି ସମ୍ପର୍କ ତାଙ୍କ ଆଗରେ ମଳିନ ପଡ଼ିଯାଏ, କିଛି ବି ସମ୍ପର୍କ ତାଙ୍କୁ ତିଷ୍ଠେଇବା ପାଇଁ ଅଧିକ ସମୟ ଦେଖାଦିଏନି। ଯେଉଁଠି ସ୍ୱାର୍ଥ ରହିଲା ସେଠି କ'ଣ ସମ୍ପର୍କ ରହିବ? କେବେ ବି ରହିବନି। ଯେଉଁଠି ସ୍ୱାର୍ଥ ସେଠି ସମ୍ପର୍କ ରହିବନି, ଯେଉଁଠି ସମ୍ପର୍କ ସେଠି ସ୍ୱାର୍ଥ ରହିବନି। ନହେଲେ ସେ ସମ୍ପର୍କ ଭାଙ୍ଗିକି ଚୁରମାର ହେଇଯିବ।
ଆଉ ବହୁତ ଜଣ ଅଛନ୍ତି, ଆପଣଙ୍କର ଭଲ ସମ୍ପର୍କକୁ ବି ବିଗାଡ଼ିବା ପାଇଁ ଆସନ୍ତି ଆଉ ବିଗାଡ଼ିକି ହିଁ ଯାଆନ୍ତି, କେବଳ ଏଇ ସ୍ୱାର୍ଥପର ମଣିଷମାନେ। ସେଥିପାଇଁ ସେମାନଙ୍କ ଠାରୁ ଦୂରରେ ରହିବା ବହୁତ ଭଲ। ଆଉ ଯଦି କିଏ ଆପଣମାନଙ୍କ ସହ ସ୍ୱାର୍ଥ କରୁଛି, ସ୍ୱାର୍ଥପର ଲୋକ ଆପଣ ଦେଖୁଛନ୍ତି ନା, ଶୀଘ୍ର ତାହାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ, ତା ପାଖରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଆଗରେ କିଏ ଆସିକି ଗପୁଛି, ଯଦି ଆପଣଙ୍କୁ ଆଗରେ କିଏ ଯଦି ଅନ୍ୟର କଥା କହୁଛି, ଜାଣିବେ ସିଏ ହେଉଛି ଆପଣଙ୍କର ବଡ଼ ଶତ୍ରୁ। ସବୁଠୁ ବଡ଼ ଶତ୍ରୁ ହେଉଛି ସିଏ। ଏମିତି ତୁମ କଥା ତା ଯଦି ସେ ଅନ୍ୟ କଥା ତୁମ ଆଗରେ କହିପାରୁଛି, ଠିକ୍ ସେମିତି ତୁମ କଥା ଆଉ କାହା ଆଗରେ ବି କହିପାରୁଥିବ। ଏଇଟା ହେଉଛି ତାର ପ୍ରକୃତି, ସେ ପ୍ରକୃତି ଛଡ଼ା ଲୋକ। ତୁମେ ସାଙ୍ଗେ ସାଙ୍ଗେ ସେଇଠି କନଫର୍ମ ହେଇଯାଅ, ସେ ଠିକ୍ କହୁଛି କି ଭୁଲ କହୁଛି। ଏମିତି କିଛି ବି କେଉଁ ସମ୍ପର୍କକୁ ଭାଙ୍ଗିବା ପୂର୍ବରୁ ନା ଗୋଟେ ଥର ନିଶ୍ଚିତ ତାକୁ ପଛକୁ ବୁଲେଇକି ଚାହାନ୍ତୁ, ସିଏ ସତ କହୁଛି କି ମିଛ କହୁଛି। ବେଳେବେଳେ ବହୁତ ଲୋକଙ୍କର ସ୍ୱାର୍ଥ ପୂରଣ ନହେଲେ ନା, ସେ ଅନ୍ୟ ନାଁରେ ବହୁତ ନାନା ପ୍ରକାର ମିଛ କୁହନ୍ତି, ବହୁତ ମିଛ କୁହନ୍ତି। ଆଉ ମିଛ କହି କହି ଲାଷ୍ଟକୁ ସେ ସମ୍ପର୍କଟାକୁ ଭାଙ୍ଗି ହିଁ ଦିଅନ୍ତି। କ'ଣ ପାଇଁ ଗୋଟେ ସମ୍ପର୍କ ଭାଙ୍ଗିଦେଲେ ତୁମେ ଖୁସି ହେବ? ସମ୍ପର୍କ ମଣିଷ ତିଆରି କରେ ନା, ସମ୍ପର୍କ ଭଗବାନ ତିଆରି କରି ପଠାଇଥାନ୍ତି। ଯଦି କିଏ ଭାଙ୍ଗେ, ସେ ହେଉଛି ମଣିଷ। ମଣିଷ ହାତରେ ଏତିକି ଅଛି ଯେ ସେ ସମ୍ପର୍କ ଭାଙ୍ଗିପାରିବ। ତୁମେ ସାହସ ଅଛି, ଗୋଟେ ସମ୍ପର୍କ ଯୋଡ଼ିକି ଦେଖ। ସମ୍ପର୍କରେ କେତେ ସ୍ନେହ, ଶ୍ରଦ୍ଧା, ମିଠା ଭଲ ପାଇବା ଥାଏ। ଗୋଟେ ସମ୍ପର୍କ ଭାଙ୍ଗି ଦେଇ କ'ଣ ଆପଣ ଖୁସି ରହିପାରିବେ? କେବେ ବି ଖୁସିରେ ରହିପାରିବେନି। ସମ୍ପର୍କ ତିଆରି କରନ୍ତୁ, ଆପଣ ନିଜ କାମ କରନ୍ତୁ, ଅନ୍ୟ କଥା ଭାବନ୍ତୁନି। ଅନ୍ୟ ନାଁରେ ଗପିବା ଅପେକ୍ଷା ନିଜ ନାଁରେ ଗପିଲେ ନିଜର ଡେଭଲପ୍ ହେବ। ଅନ୍ୟକୁ ଦେଖାଇ ଶିଖାଇ କହିବା ଅପେକ୍ଷା ନିଜକୁ କହିଲେ ନିଜେ ଆଗକୁ ବଢ଼ିବେ। ଅନ୍ୟର ସୁଖ ସଂସାର ଉପରେ ନଜର ପକାଇବା ଅପେକ୍ଷା ନିଜ ଉପରେ ନଜର ପକାଇଲେ ଆପଣ ସୁସ୍ଥ ରହିବେ। ଏମିତି କରିବା ଟୋଟାଲି ବି ଭଲ କଥା ନୁହେଁ। କ'ଣ ଲାଭ ମିଳିବ ଏ ସ୍ୱାର୍ଥରୁ ତୁମକୁ? କିଛି ଲାଭ ମିଳିବ? କିଛି ବି ଲାଭ ମିଳିବନି। ମୁଁ ଥରେ ନୁହେଁ, ବହୁତ ଥର ଶୁଣି ସାରିଲିଣି। ଏମିତି ସ୍ୱାର୍ଥ ରଖିକି ତୁମେ ବହୁ ସମ୍ପର୍କ ଭାଙ୍ଗି ସାରିଲଣି, ମୋର ବହୁ ସମ୍ପର୍କ ନଷ୍ଟ କରିସାରିଲଣି। ଆଉ ମୁଁ ସୁଯୋଗ ଦେବିନି, କେବେ ବି ଆଉ ସୁଯୋଗ ସେମିତି ଦେବିନି। ଗୋଟେ କଥା ମନେ ରଖିଥାଅ, ମୁଁ କେବେ ବି କେବେ ବି ଅଧର୍ମ ନାହିଁ କି ଅନ୍ୟାୟରେ ନାହିଁ କି ଅସତରେ ନାହିଁ। ମୁଁ ସବୁବେଳେ ଧର୍ମ ବାଟରେ ଚାଲିଛି, ସତ୍ ବାଟରେ ଚାଲିଛି, ନ୍ୟାୟ ବାଟରେ ଚାଲିଛି। ଆଉ ତା ପରିଣାମ ନା ଭଗବାନ ଦେବେ, ନିଶ୍ଚୟ ଦେବେ ଆଉ ଦେଉଛନ୍ତି। ମୁଁ ଜାଣିଛ ନା କ'ଣ କହୁଥିଲ, ମା ନାହିଁ। ଗୋଟେ କଥା ମନେ ରଖିଥାଅ, ମା ସିନା ମୋର ନାହିଁ, କିନ୍ତୁ ଏବେ ମୋ ପାଖରେ ଦୁଇ ଦୁଇଟା ମା, ଦୁଇ ଦୁଇଟା ମା ମୋ ପାଖରେ ଅଛନ୍ତି। ଏଇଟା ମନେ ରଖିଥାଅ। ତମେମାନେ ଏତେ ସବୁ ଥାଇକି ଯାହା, ନଥାଇକି ନଥିବା ସହ ସମାନ। ବହୁତ ଜଣ ହେଲା ତମର ଥାଇକି ଯାହା, ନଥିବା ସହ ସମାନ। ତମେମାନେ ମାଆର ମୂଲ୍ୟ ବୁଝିନ। ମାଆର ସ୍ନେହ ମମତା କେବେ ସରେନି କି ମାଆର ସ୍ନେହ ମମତା ଗୋଟିଏ ପିଲା ପାଇଁ ନଥାଏ, ସବୁ ପିଲାଙ୍କ ପାଇଁ ଥାଏ। ଗୋଟେ ମା ଆଖିରେ ସବୁ ପିଲା ସମାନ ଆଉ ଗୋଟେ ପିଲା ଆଖିରେ ସବୁ ମା ସମାନ। ସେମିତି ମୁଁ କିଛି ପୁଣ୍ୟ କରିଛି, ମୁଁ କିଛି ଭଲ କର୍ମ କରିଛି ବୋଲି ଆଜି ମୋ ପାଖରେ ଦୁଇ ଦୁଇ ଜଣ ମା ଅଛନ୍ତି। ଦୁଇ ଦୁଇ ଜଣ ମା, ଜଣେ ନୁହେଁ। ତମେ ଜଣକୁ ଦୂରେଇବା ପାଇଁ ଚେଷ୍ଟା କଲ, ଭଗବାନ ଆଉ ଜଣକୁ ଦେଇଦେଲେ। ଏତିକିରେ ବୁଝି ଯାଉଥାଅ ମୁଁ କିଏ ଆଉ ମୁଁ କ'ଣ କରିପାରେ। ମୁଁ କେବେ ବି, ମୁଁ ବହୁତ ସ୍ୱାଭିମାନ ପିଲା, ମୁଁ କେବେ ବି କାହାକୁ କିଛି କୁହେନି କି କାହା ପାଖରୁ କେବେ ଠିକ୍ସେ ଶୁଣିପାରେନି। ଆଉ ଭଗବାନଙ୍କୁ ମୁଁ ସେତିକି ଧନ୍ୟବାଦ ଦେଉଛି, ମୁଁ ଯାହା ପାଖରେ ରହୁଛି, ମୁଁ ଯେଉଁଠି ରହୁଛି ଆଉ ମୁଁ ଯେଉଁମାନଙ୍କ ସହ କଣ୍ଟାକ୍ଟରେ ଅଛି, ସେମାନେ ବହୁତ ଭଲ ପିଲା, ବହୁତ। ମୁଁ ଯେଉଁମାନଙ୍କ ପାଖରେ ରହୁଛି, ଷ୍ଟିଲ୍ ଯେଉଁମାନେ ମୋ ରୁମମେଟ୍ ଅଛନ୍ତି, ସେମାନେ, କହୁଛି ନା, ମୁଁ କି ଜନ୍ମରେ କି ପୁଣ୍ୟ କରିଥିଲି, ସେମିତି ରୁମମେଟ୍ ମୋତେ ଦୁଇ ଜଣ ମିଳିଛନ୍ତି। ନିଜ ଭାଇଠୁ ବି ଅଧିକ ସେମାନେ ମୋଠୁ, ନିଜ ଭାଇଠୁ ଅଧିକ। ଆଉ ସେ ସବୁ ଭଲ ମନ୍ଦ ସୁଖ ଦୁଃଖ, ଆଜିକୁ ହେଇଗଲାଣି 2 ବର୍ଷ 3 ବର୍ଷ ମୁଁ ଏଇ ତାଙ୍କ ପାଖରେ ରହିବା, ସେ ସବୁ କିଛି ବୁଝୁଛନ୍ତି ଆଉ ଆଜି ଯାଏ ବି ବୁଝୁଛନ୍ତି। ଏମିତି କେବେ ବି ହେଇନି ଯେ ଆଜି ତ ଆଜିକାଲିକା ସମ୍ପର୍କ ନା ମାସେ ବର୍ଷେ 6 ମାସେ ରହୁନି, କିନ୍ତୁ ଆମେ 3 ବର୍ଷ ହେଲାଣି ଭାଇ ଭାଇ ଭଳିଆ ମିଶିକି ରହିଛୁ ଆଉ ଆଜି ଯାଏ ରହିଛୁ ଆଉ ଆଗକୁ ମଧ୍ୟ ରହିବୁ। ସେ ଭାଇ ମୋତେ ବହୁତ ଭଲ ପାଆନ୍ତି, ବହୁତ, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଯଦି ସେତେ ଅନ୍ୟାୟରେ ଥାଆନ୍ତି ନା, ଭଗବାନ ଏସବୁ କେବେ ବି କରିନଥାନ୍ତେ, କେବେ ବି କରିନଥାନ୍ତେ ଭଗବାନ। ଭଗବାନଙ୍କ ବିଚାର ଆଗରେ ମୁଁ ସବୁବେଳେ ମୁଣ୍ଡ ପାତି ସହିଛି, ସବୁ ସହିଯାଇଛି, ଟିକନିକ୍ କରିକି ସବୁ ସହିଛି, ସବୁ ଦେଖିଛି। କିଏ କାହା ସହ ଅନ୍ୟାୟ କରିଛି, କିଏ କେଉଁଠି ଅଧର୍ମ କରିଛି, କିଏ କ'ଣ କରିଛି, ମୁଁ ସବୁ ଦେଖିଛି, ସବୁ ଜାଣିଛି। ତଥାପି ମୁଁ ଚୁପ୍ ରହିଯାଇଛି, କେବଳ ମୋ ଭଗବାନ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ତାଙ୍କର ବଡ଼ ବଡ଼ ଆଖି, ତାଙ୍କର କାନ ନଥାଇପାରେ ଶୁଣିବା ପାଇଁ, ତାଙ୍କର ହୃଦୟ ଅଛି, ସେ ହୃଦୟର ଡାକ ଶୁଣନ୍ତି। ଏତେ ବଡ଼ ବଡ଼ ଚକା ଆଖିରେ ସବୁ ସେ ଦେଖନ୍ତି।
ଆଉ ତାଙ୍କର ବଡ଼ ବଡ଼ ମହାବାହୁ ମଧ୍ୟ। ଆଉ ଯେତେବେଳେ ଦେବେ ନା, ସେତେବେଳେ ଅପେକ୍ଷା କରିବ ଆଉ ମୋତେ ମନେ ପକାଇବ, ପାପୁନ କହିଥିଲା, ମୁଁ ସ୍ୱାର୍ଥ ନେଇକି ଯାଉଥିଲି, ମୁଁ ସ୍ୱାର୍ଥ ନେଇକି ମିଶୁଥିଲି, ସ୍ୱାର୍ଥ ନେଇକି ମୁଁ ଯାହା ବି କରୁଥିଲି ନା, ପାପୁନ କହିଥିଲା, ମୁଁ ତାକୁ ଭୁଲିଲିନି, ଆଜି ମୋତେ ଭଗବାନ ଦଣ୍ଡ ଦେଲେ। ଏଇଟା ନିଶ୍ଚୟ ତମେ ଦିନେ ଦିନେ ରିଏଲାଇଜ୍ କରିବ। କ'ଣ ପାଇଁ ମୋରି ପାଖରେ, ମାନେ ମୋ ବେଶୀ ପାଖ ବି ନାହିଁ ମୋର, କେତେ ଭରସା କେତେ ବିଶ୍ୱାସ କରିଥିଲି, ସବୁ ଭାଙ୍ଗିରୁଜି ଚୁରମାର ହେଇଗଲା। କେତେ ଆଉ ଭରସା ଭାଙ୍ଗିବ? କେତେ ଭରସା ଭାଙ୍ଗିବ? ଏମିତି ବହୁ ଜଣଙ୍କର ତମେ ଭରସା ଭାଙ୍ଗିଥିବ, ମଜା ଲାଗୁଛି। ଭରସା ଭାଙ୍ଗନି। ଭରସା ବିଶ୍ୱାସ ଏତେ ସହଜରେ କି କାହା ସହ ମିଳେନି। ଥରେ ବିଶ୍ୱାସ ଭାଙ୍ଗିଗଲେ ନା, ଭରସା କରିବା ପାଇଁ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଆଉ କେବେ ବି କାହା ସହ ବି କିଛି ବି କଥା ଆପଣଙ୍କୁ ଆଗରେ ଯଦି କିଏ କହୁଛି ନା, ଜାଣିବେ ସିଏ ହେଉଛି ଆପଣଙ୍କର ସବୁଠୁ ବଡ଼ ଶତ୍ରୁ। ତାଠୁ ଦୂରେଇ ରହିବା ବହୁତ ଭଲ ହେବ, ବହୁତ ଭଲ ହେବ ଦୂରେଇ ରହିବା। କାହିଁକି ନା ସିଏ କେବଳ ଆପଣଙ୍କର ସମ୍ପର୍କ ବିଗାଡ଼ିବା ପାଇଁ ନା ଆପଣଙ୍କ ଆଗରେ ଅନ୍ୟର କଥା କୁହେ, ଅନ୍ୟର କଥା କୁହେ, ବାସ୍ ସେତିକି ହିଁ ଯଥେଷ୍ଟ। ଆଉ ଯଦି ସେ ଅନ୍ୟ କଥା ଆପଣଙ୍କ ଆଗରେ କହୁଛି ନା, ଆପଣ ସାଙ୍ଗେ ସାଙ୍ଗେ ତା ଆଗରେ କଲ୍ କରିବେ, ଦେଖିବା ମୁଁ ପଚାରି ତାକୁ ସତ କି ମିଛ, ଠିକ୍ କି ଭୁଲ। ଯଦି ସେ ଠିକ୍ କହୁଥିବ, ନ୍ୟାୟରେ ଥିବ ନା, ସେ କହିବ ହଁ ଠିକ୍ ଅଛି, କଲ୍ କର, ମୁଁ ଆଜି କହିବି। ଆଉ ଯେ ସେଠି ଚୋର ହେଇଥିବ, ଗୋଟେ ଡକାୟତ, ଗୋଟେ ଚାଖୁ ହେଇଥିବ ନା, ସେ କହିବ ନା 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 ନା, ସେ କ'ଣ ଭାବିବ, ତୁ କହନା, ମୋ ନା ତୁ ଉଠାନା, ତୁ ପଚାରେ ଏମିତି, କିନ୍ତୁ ମୋ ନା ଉଠେଇବୁନି। ତୁ କାହିଁ ତୋ ନା ଉଠେଇବୁନି? ତୁ ହିଁ ତ କହିଥିଲୁ ନା। ଯଦି ତୋର ଏତେ ଡର, ତୋର ଏତେ ଭୟ, ତୋ ନାଁ କାଳେ କିଏ କହିଦେଲେ ତୁ କ'ଣ ହେଇଯିବୁ, ତାହେଲେ ତୁ ଅନ୍ୟ ନାଁ ଆଗରେ କାହିଁ ଗପିବୁ ଆସିକି? କ'ଣ ପାଇଁ ଗପିବୁ? ତା ସମ୍ପର୍କଠୁ ଭାଙ୍ଗିବା ପାଇଁ? ତା ସମ୍ପର୍କକୁ ତାଠୁ ଦୂରେଇ ଦେବା ପାଇଁ? କେବେ ବି ନୁହେଁ। ଯେଉଁ ସମ୍ପର୍କ ଭଗବାନ ଗଢ଼ିକି ପଠାନ୍ତି ନା, ସେଠି ଯେତେ ଖଳ ପ୍ରକୃତିର ଲୋକ ଆଇଲେ ବି ତାଙ୍କର କିଛି ବି ହୁଏନି, କିଛି ବି ହୁଏନି। ବାସ୍ ଏତିକି ହିଁ କହିବାର ଥିଲା ଏ ସ୍ୱାର୍ଥପର ମଣିଷଙ୍କ ପାଇଁ। ତ ଆପଣମାନେ ଭାବୁଥିବେ ଏ କଡ଼ା ଜବାବ କାହା ପାଇଁ? ମୁଁ ଜଣକୁ ବହୁତ ବିଶ୍ୱାସ ଆଉ ଭରସା କରୁଥିଲି, ତ ତା ପାଇଁ ସେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖୁ ଆଉ ତା ପାଖରୁ ଭିଡ଼ିଓଟି ପହଞ୍ଚୁ, ଆଉ ସେ ତାକି ଜାଣିପାରିବ ସେ କାହା ସହ ବିଶ୍ୱାସଘାତକତା କରିଛି, କାହା ସହ କ'ଣ କରିଛି। ମୁଁ କେବେ ବି କେବେ ବି ଆଉ ସେଇ ବାଟ ଦେଇକି ଯିବିନି ଯେଉଁ ବାଟ ଦେଇକି ଆପଣମାନେ ମୋତେ ହଇରାଣ କରିବେ, ଯେଉଁ ବାଟ ଦେଇକି ଆପଣମାନେ ମୋର ଯେଉଁ କୁହନ୍ତି ନା ମୋ ଇନୋସେନ୍ସଟାକୁ ଖେଳିବେ। ମୁଁ ସେ ସୁଯୋଗ ଆଉ କେବେ ବି ଆଉ କାହାକୁ ବି ଦେବିନି। କାହିଁକି ନା ଦୁଇ ଦୁଇ ଥର ମୁଁ ମରିଛି, ଦୁଇ ଦୁଇ ଥର ମରିଛି। ମୋ ଆଖି ଆଗରେ ଛୋଟବେଳୁ ନେଇ ଆଜି ପର୍ଯ୍ୟନ୍ତ ବହୁତ ଘଟଣା ଦୁର୍ଘଟଣା ଦେଖି ଆସିଛି। ସେସବୁ ଦେଖି ଦେଖି ମୁଁ ସହିଯାଇଛି, ସବୁକିଛି ସହିଯାଇଛି, ହୃଦୟ ପଥର କରିଦେଇଛି। ଆଉ କିଛି ବି କଥା ମୋତେ କଷ୍ଟ ଦେବନି, କିଛି ବି କଥା କଷ୍ଟ ଦେବନି। ଆଖିରେ ଆଉ ଲୁହ ବି ନାହିଁ, ଆଖିରେ ସବୁ ଲୁହ ଶୁଖିଯାଇଛି, ସବୁ ଝରିଯାଇଛି। ଯେତେବେଳେ ଦ୍ରୌପଦୀ ସବୁ କିଛି ସମସ୍ତଙ୍କୁ ଭିକ୍ଷା ମାଗିଥିଲେ, କେହି ସାହାଯ୍ୟ କରିନଥିଲେ, ଲାଷ୍ଟକୁ ହାତ ଟେକି ଦେଇଥିଲେ, ସେ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସାଥ ଦେଇଥିଲେ, ତାଙ୍କ ସାଥ ଦେଇଥିଲେ। ଆଉ ଏତିକି ଜାଣନ୍ତୁ, ଦ୍ରୌପଦୀର ମଧ୍ୟ ଭୁଲ ଥିଲା, ସେ କାହାକୁ ଏମିତି ପରିହାସ କରିବାର ନଥିଲା। ଆଉ ଦୁର୍ଯ୍ୟୋଧନ ଅଧର୍ମୀ ହେଲେ ବି ସେ ମହାମାନୀ ଥିଲା, ମା ଲକ୍ଷ୍ମୀ ତା ପାଖରେ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ପାଣ୍ଡବମାନଙ୍କର ଧର୍ମରେ ଥାଇ ମଧ୍ୟ ସେମାନେ ସର୍ବହରା ହେଇଥିଲେ। ଗୋଟେ କଥା ମନେ ରଖନ୍ତୁ, ସର୍ବହରା ହେଇଥିଲେ, କେହି ସାଥ ଦେଲେନି, ଯୁଦ୍ଧ କଲେ, ଆଗକୁ ବଢ଼ିଲେ, ବଞ୍ଚିବା ପାଇଁ ଚେଷ୍ଟା କଲେ ଆଉ ବିଜୟ ହେଲେ ଶେଷରେ। ମୁଁ ଠିକ୍ ସେମିତି ଜୀବନ ଯୁଦ୍ଧରେ କେବେ ବି ହାରିନି କି ହାରିବାକୁ ଦେବିନି ନିଜକୁ। ସେ ଯେତେ ବି ପରିସ୍ଥିତି ଆସୁ, ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବି ଆଉ ଆଗକୁ ବଢ଼ିବି। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଆଉ ଆପଣମାନେ ସମସ୍ତେ ମନେ ରଖିବେ, ଏମିତି ସ୍ୱାର୍ଥପର ଲୋକଙ୍କ ସହ କେବେ ବି ମିଶନ୍ତୁନି, ନହେଲେ ଆପଣ ସାରା ଜୀବନ ବହୁତ ପସ୍ତେଇବେ। ବାସ୍ ଏତିକି ହିଁ କହିବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।